ଏବେ ଏବେ ସରକାରଙ୍କ ତରଫରୁ ଚାଷୀ ଭାଇଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ହେବ ଡିଜିଟାଲ ଫସଲ ସର୍ଭେ, ଜାଣନ୍ତୁ ଏହା କ'ଣ? ନମସ୍କାର ଦର୍ଶକ ବନ୍ଧୁ, ଏବେ ଏବେ ଆସିଲା ଚାଷୀ ଭାଇଙ୍କ ପାଇଁ ଖୁସି ଖବର। ହେବାକୁ ଯାଉଛି ଡିଜିଟାଲ ଫସଲ ସର୍ଭେ। ଅଗଷ୍ଟ ମାସ 16 ତାରିଖରୁ ସେପ୍ଟେମ୍ବର ମାସ 15 ତାରିଖ ପର୍ଯ୍ୟନ୍ତ ଡାଇରେକ୍ଟ ଚାଷ ଜମିର ଫଟୋ ଉଠାଯିବା, କାହାର କେମିତି ଚାଷ ହୋଇଛି, ଯାହାଦ୍ୱାରା ଆମେ ସରକାରଙ୍କ ତରଫରୁ କିଛି ଆର୍ଥିକ ସହାୟତା ମିଳିବ, ଲୋନ୍ ମଧ୍ୟ ଛାଡ଼ ହୋଇଯିବ। ତେବେ କ'ଣ ରହିଛି ପୁରା ଖବର, ଆସନ୍ତୁ ଜାଣିବା। କୃଷି ବିଭାଗ ଏନେଇ ଟ୍ୱିଟ୍ କରି ସୂଚନା ଜାରି କରିଛି। ଚଳିତ ବର୍ଷ 16 ଅଗଷ୍ଟରୁ 15 ସେପ୍ଟେମ୍ବର ମଧ୍ୟରେ ଡିଜିଟାଲ ଫସଲ ସର୍ବେକ୍ଷଣ କରାଯିବ। ସ୍ଥାନୀୟ ସର୍ବେକ୍ଷଣକାରୀମାନେ ମୋବାଇଲ ଆପ୍ ଦ୍ୱାରା ଫସଲର କ୍ଷେତ୍ର ସ୍ତରରେ ପ୍ରକୃତ ଓ ସଠିକ୍ ତଥ୍ୟ ସଂଗ୍ରହ କରିବେ। ସର୍ବେକ୍ଷଣରେ ସହଯୋଗ କରିବା ନିମନ୍ତେ ସମସ୍ତ ଚାଷୀ ଭାଇ ଓ ଭଉଣୀମାନଙ୍କୁ ଅନୁରୋଧ। ଏହାଛଡ଼ା ଯେଉଁ ନୋଟିଫିକେସନ୍ ଆସିଛି, ଡିଜିଟାଲ ଫସଲ ସର୍ବେକ୍ଷଣ 16 ଅଗଷ୍ଟରୁ 15 ସେପ୍ଟେମ୍ବର ମଧ୍ୟରେ ସମସ୍ତ ଗ୍ରାମରେ ଡିଜିଟାଲ ଫସଲ ସର୍ବେକ୍ଷଣ, ସ୍ଥାନୀୟ ସର୍ବେକ୍ଷଣକାରୀମାନେ ମୋବାଇଲ ଆପ୍ ଦ୍ୱାରା ତଥ୍ୟ ସଂଗ୍ରହ କରିପାରିବେ। ଚାଷୀଙ୍କୁ ନିଜ ନାମ, ଆଧାର, ଜମି ଏବଂ ଫସଲ ସମ୍ବନ୍ଧୀୟ ତଥ୍ୟ ଦେବା ପାଇଁ ଅନୁରୋଧ। ଚାଷୀ ଭାଇମାନେ ନିଜ ନିଜ ଜମି ମାଲିକଙ୍କଠାରୁ ଅନୁମତି ପତ୍ର ଆଣିବା ପାଇଁ ଅନୁରୋଧ। କୃଷକ ଓଡ଼ିଶା ପୋର୍ଟାଲରେ ପଞ୍ଜୀକରଣ କରାଇ ନିଅନ୍ତୁ।